କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୁଆରମୁଣ୍ଡା ନାଗରିକ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡାଏରୀ ଫାର୍ମର ମୂଲ୍ୟବାନ ଜମି ଆମେ କାହାକୁ ଦେବୁ ନାହିଁ, ଦେବୁ ନାହିଁ, ଦେବୁ ନାହିଁ। ଇଞ୍ଚ ଜମି ଦେବୁ ନାହିଁ, ଜମି ଦେବୁ ନାହିଁ, ଦେବୁ ନାହିଁ, ଦେବୁ ନାହିଁ। ମହାବୀର ଫେର, go back, go back, go back. କର ସରକାର, ତୁମେ ହସ୍ତକ୍ଷେପ କର, ହସ୍ତକ୍ଷେପ କର, ହସ୍ତକ୍ଷେପ କର। ସରକାର, ତୁମେ ହସ୍ତକ୍ଷେପ କର, ହସ୍ତକ୍ଷେପ କର, ହସ୍ତକ୍ଷେପ କର। ଡାଏରୀ ଫାର୍ମର ମୂଲ୍ୟବାନ ଜମି ଆମେ କାହାକୁ ଦେବୁ ନାହିଁ, ଦେବୁ ନାହିଁ, ଦେବୁ ନାହିଁ।
ଏକ ଇଞ୍ଚ ଜମିନ ନି ଛଡ଼ା ପାନି।
ଆଜ୍ଞା, ଯେଉଁ ଦିନ ତମାମ ଯେଉଁ ଚାଲିଲା, ରାତି ତମାମ ବେଆଇନ ଭାବରେ ଯେଉଁ କମ୍ପାନୀ ରହିଛି ସେ ଆସିକି ଏଠି ବାଡ଼ ତିଆରି କରିଥିଲା, ଆପଣମାନେ ତାକୁ ବିରୋଧ କଲେ, ଏବେ ସ୍ଥିତି କ'ଣ ରହିଛି?
ଏବେ ସ୍ଥିତି ଭଙ୍ଗା ହେଉଥିଲା, କିନ୍ତୁ ଥାନା ବାବୁ ଆସିକରି କହିଲେ, ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ଯେ ସେ ଏଠି ଜମି ନେଇପାରିବନି ଆଉ ସବୁ ଜିନିଷ ସିଜ୍ ହେଇକରି ଥାନାକୁ ଯିବ। ସେଥିପାଇଁ ଆମେ ନୂଆ ଗେଟ୍ ଗୋଟେ କରିଛୁ ଆଉ ଗେଟ୍ଟା ବି ଏଠି ଲଗାଉଛୁ ଯେ ସେମାନେ ଆଇନ୍ଦା ଏ ଭିତରକୁ କେମିତି ପଶି ପାରିବେ ନାହିଁ।
ଆଜ୍ଞା, ନିଶ୍ଚିତ। ତେବେ ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବା, ଯେଉଁ ଗାଡ଼ି ଗୁଡ଼ିକ ଯେଉଁ ଆସିଥିଲା, ଯେଉଁ କମ୍ପାନୀର ଯେଉଁ ଗାଡ଼ି ଆସିଥିଲା, ଘରୋଇ କମ୍ପାନୀର ମହାବୀର କମ୍ପାନୀ ଯେଉଁ ଥିଲା, ସେ ଘରୋଇ କମ୍ପାନୀ ଯେଉଁ ସବୁ ଜିନିଷ ଆସିଥିଲା, ପ୍ରତ୍ୟେକ ପ୍ରାୟ ପାଖାପାଖି 40ଟି ଗାଡ଼ି ମଧ୍ୟ ଆସିଥିଲା, ରାତାରାତି କାମ ମଧ୍ୟ ଚାଲିଥିଲା, ସିଧାସଳଖ ଚିତ୍ର ଦେଖୁଛନ୍ତି। ତେବେ ଆହୁରି ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଏବେ ସ୍ଥିତି କ'ଣ, ଆପଣଙ୍କୁ ବିଶ୍ୱାସ ଲାଗୁଛି ଯେ ଆଗକୁ ଏ ଯେଉଁ କାମ ରହିଥିଲା ଏଇଟା ଠିକ୍ ରହିବ?
ନାଇଁ, ବିଶ୍ୱାସ ତ ଲାଗୁନି ଆଜ୍ଞା, କିନ୍ତୁ ଆମେ ଆଇନ ମାନିବା ଲୋକ, ସରକାରଙ୍କ ଉପରେ ବିଶ୍ୱାସ ରହିଛି। ଲୋକ ପ୍ରଶାସନ କହୁଛି କି ଆମେ ଆପଣଙ୍କ କରିବାକୁ ଏମିତି କିଛି କରିବାକୁ ଦେବୁନି ଯେପର୍ଯ୍ୟନ୍ତ କଲେକ୍ଟରଙ୍କ ମହୋଦୟଙ୍କର କିଛି ପୁରା ନିଷ୍ପତ୍ତି ନ ଆସେ, କିନ୍ତୁ ବିଶ୍ୱାସ ନାହିଁ ସାର୍।
ବିଶ୍ୱାସ ନାହିଁ। ତେବେ ଆହୁରି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଆପଣମାନଙ୍କର ଯେଉଁ ଜମି ରହିଛି, ଆଦିବାସୀଙ୍କର ଯେଉଁ ଜମି, ଏଠି ମେଡ଼ିକାଲ କଲେଜ ହେବାର ଥିଲା, କିନ୍ତୁ ତାହା ହେଲା ନାହିଁ, ଏବେ ଘରୋଇ କମ୍ପାନୀକୁ ଦେଇ ଦିଆଗଲା, ବିରୋଧ କରୁଥିଲେ, ଏବେ ପୁଲିସ ବାବୁ ଆସିଛନ୍ତି।
ନା, ମୁଁ ପୁଲିସ ବାବୁଙ୍କୁ, ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ଆମକୁ ସେ ସହଯୋଗ କରିଛନ୍ତି, ଯେଉଁଦ୍ୱାରା କି ଏବେ ଗାଡ଼ିମାନଙ୍କୁ ସିଜ୍ କରାଗଲା। ତେଣୁକରି ଆମେ ଆଶା କରୁଛୁ ଯେ ଆମ ପ୍ରତି ନ୍ୟାୟ ମିଳିବ, ଆମ ଗାଁ ପ୍ରତି ନ୍ୟାୟ ମିଳିବ। ତେଣୁକରି ମୁଁ ପ୍ରଶାସନକୁ ନିବେଦନ କରୁଛି, ଆମକୁ ନ୍ୟାୟ ଦିଆଯାଉ।
ନିଶ୍ଚିତ ରୂପେ। ତେବେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବା, ଯେତେ ଥିଲେ ସ୍ଥାନୀୟ ଯେଉଁ ବାସିନ୍ଦା ଯେଉଁ ଥିଲେ, ସ୍ଥାନୀୟ ଲୋକ ଯେଉଁମାନେ ଥିଲେ, ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଏବଂ ବାଡ଼ ଅଧା ଭଙ୍ଗା ଯାଇଥିଲା ଏବଂ ସମସ୍ତ ଯେଉଁ ବାଡ଼ ରହିଥିଲା ତାକୁ ମଧ୍ୟ ଭଙ୍ଗାଇବା ପାଇଁ ମନା କରାହେଇଛି, ସ୍ଥଗିତ ରଖାଯାଇଛି କିଛି ସମୟ ପାଇଁ। ଜିଲ୍ଲାପାଳଙ୍କ ଯେତେବେଳେ ନିର୍ଦ୍ଦେଶ ଆସିବ ତାପରେ ହିଁ କୌଣସି ପଦକ୍ଷେପ ନିଆଯିବ। ତେବେ ଦେଖିପାରୁଛନ୍ତି ଧୂଳି ଧୂଆଁରେ ଭରପୁର ରହିଛି, ପ୍ରାୟ 40ଟି ଗାଡ଼ି ମଧ୍ୟ ଆସିଥିଲା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଆଜି ଯେଉଁ ବିରୋଧ କରୁଥିଲେ, ଏବେ କ'ଣ ଅଛି ସ୍ଥିତି ବିରୋଧର? କାହିଁକି ବିରୋଧ କରୁଥିଲେ? ଏଠି ବେଆଇନ ଭାବରେ କାମ କରୁଥିଲା ମହାବୀର?
ସାର୍, ହଁ, ବେଆଇନ ଭାବରେ କାମ ହେଉଥିଲା, ତା ପାଇଁ ବିରୋଧ କରାହେଇଛି। ଏଇଟା ଆମ ଆଦିବାସୀମାନଙ୍କର ଜାଗା, ସେମାନଙ୍କୁ ହିଁ ଦିଆଯାଉ।
ଯାହା ଦାବି ରହିଛି ଯେ ତାଙ୍କର ଯେଉଁ ସ୍ଥାନୀୟ ଲୋକଙ୍କର ଏବଂ ଆଦିବାସୀଙ୍କର, ଗରିବ ଲୋକଙ୍କର ଜମି, ତାହାକୁ ତାଙ୍କୁ ଫେରାଇ ଦିଆଯାଉ, ନଚେତ୍ ଏଠି ମେଡ଼ିକାଲ କଲେଜ ଯାହା ନବୀନ ବାବୁ ଆସି କରିଥିଲେ, ନବୀନ ମେଡ଼ିକାଲ କଲେଜ କରାଯାଉ, ନଚେତ୍ ଯେଉଁ ଜମି ରହିଯାଇଛି, ପ୍ରାୟ ଶହ ଶହ କୋଟି ଟଙ୍କାର ଯେଉଁ ଜମି ରହିଛି, ତାହାକୁ ଆଦିବାସୀଙ୍କୁ ଫେରାଇ ଦିଆଯାଉ, ଏହା ହିଁ ତାଙ୍କର ଦାବି ରହିଛି। ତେବେ ଦେଖିବା
ଏଠି ସ୍ପଞ୍ଜ ଆଇରନ୍ ହେବାର ଥିଲା, ସେମାନେ ଆସିକି ତାଙ୍କର ପ୍ରିପାରେସନ୍ ରେଡ଼ି କରିଦେଲେ। ରାତିରେ ସେମାନେ ବାଉଣ୍ଡ୍ରି ବି ଚାଲୁ କରିଦେଇଥିଲେ। ଆମେ ଯେତେବେଳେ ଗାଁ ବାଲା ସମସ୍ତେ ଜାଣିବାକୁ ପାଇଲୁ ଏଠି ସ୍ପଞ୍ଜ ଆଇରନ୍ ହେଉଛି, ଆମେ ସମସ୍ତେ ଆସିକି ବିରୋଧ କଲୁ ଯେ ଆଦିବାସୀ ଜମିନ ଆଦିବାସୀମାନଙ୍କୁ ପୁଣି ଫେରସ୍ତ କରାଯାଉ ଓ ଏଇଠି ଆମେ ସ୍ପଞ୍ଜ ଆଇରନ୍ କୌଣସି ହାଲତରେ ବି କରିବା ପାଇଁ ଦେବୁ ନାହିଁ, ଇଞ୍ଚେ ବି ଜାଗା ଦିଆହେବନି ମହାବୀର ବାଲାକୁ।
ଆମେ ଏଇଠି କିଛି କାମ କରିବା ପାଇଁ ଦେବୁ ନାହିଁ ବୋଲି କହିଲୁ। ଆମ ଇଞ୍ଚେ ବି ଆମର ଜାଗା ଦେବୁ ନାହିଁ ବୋଲି। ଆମର ଗାଈ ଗୋରୁ ଅଛନ୍ତି, ସେମାନେ ଚରିବେ। ତାପରେ ଆମର ଏଇ ଲୋକାଲରେ ଆମର ଚାଷରେ ନିର୍ଭର, ଆଉ ଆମ ଜମି ବର୍ବାଦ ହେବ, ସେଇଥିପାଇଁ ଆମେ ସେମାନଙ୍କୁ ଭଗେଇଲୁ ଏଇଠୁ। ସେ ଆଉ ଆସିଲେ ନାହିଁ, ହେବ ବୋଲି କହିଲେ, ଆଶା ଦେଇଥିଲେ, କିନ୍ତୁ ଆସିଲେ ନାହିଁ। ତାପରେ ଏଇଠି ଗଭର୍ଣ୍ଣମେଣ୍ଟ ଗଛ ଲଗେଇଦେଲେ, ସେଇ ଗଛରେ ହିଁ ଆମର ସବୁଜ ହାରାବାରା ଆମକୁ ଭଲ ଲାଗୁଥିଲା। ସେଇଥିପାଇଁ ସେମାନଙ୍କୁ ଆମେ ଏଇଠି ଆଉ କିଛି ଇଡ଼କ ଫିଡ଼କ ଲଗେଇବୁ ନାହିଁ ବୋଲି କହିଲୁ ଆମେ।
ପ୍ରଥମ କଥା ହେଉଛି ଏଇଠି ବିଗତ ନବୀନ ପଟ୍ଟନାୟକଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମୟରେ ଏଠି ଗୋଟେ ଶିଳାନ୍ୟାସ ହେଇଥିଲା ଯେ ଏଠାରେ ମାନେ ମେଡ଼ିକାଲ କଲେଜଟା ହେବା ପାଇଁ। ତ ସେଇଟା ନ ହେଇକି ଏମାନେ କେମିତି କ'ଣ କଲେ, ଜମିକୁ ତ ଏଇଠି ଡାଇରୀ ଫାର୍ମରେ ଥିଲା, ତାକୁ କନଭର୍ଟ କରିକି ଗଭର୍ଣ୍ଣମେଣ୍ଟକୁ। ଆମେ ଖୁସି ଥିଲୁ ଯଦି ଏଇଠି ମେଡ଼ିକାଲ କଲେଜ ହେବ ତାହେଲେ ଭଲ କଥା, ଆମେ ସ୍ୱାଗତ ବି କରୁଥିଲୁ। କିନ୍ତୁ ୟା ପରେ କ'ଣ ତାଙ୍କର ଭିତରେ ସରକାରୀ କଳ କ'ଣ କଲେ ଯେ ଏଇ ଇଏ ଏମାନଙ୍କୁ ଦେଲେ ଯେଉଁ ପ୍ରାଇଭେଟ ସଂସ୍ଥାକୁ, ଆଉ ଏମାନେ ଯେଉଁ ପ୍ରକାର କରୁଛନ୍ତି, ଏମାନେ କେତେବେଳେ ସ୍ପଞ୍ଜ ଆଇରନ୍ କରିବୁ କହୁଛନ୍ତି, କେତେବେଳେ ଆଉ କ'ଣ ଏବେ କହୁଛନ୍ତି ରିଏଲ୍ ଷ୍ଟେଟ୍ କରିବୁ, ଆଉ କ'ଣ କ'ଣ କହୁଛନ୍ତି। ତାଙ୍କର ପ୍ରୋଗ୍ରାମ ଆମକୁ କିଛି ଜଣାନଥାଏ। ୟା ପୂର୍ବରୁ କରିବା ପୂର୍ବରୁ ଏମାନେ ପ୍ରଥମେ ଗ୍ରାମସଭା କରିବା କଥା, ଗ୍ରାମସଭାରେ ଗ୍ରାମବାସୀମାନଙ୍କୁ ମନେଇବା କଥା। ଗ୍ରାମବାସୀମାନେ ଯଦି ହଁ କହିବେ ତାହେଲେ ଯାଇକି ସେଟା ତାଙ୍କର ପ୍ରକଳ୍ପଟା ଆଗକୁ ବଢ଼ିବ। କିନ୍ତୁ ଏମାନେ ମନମୁଖୀ କାମ କରୁଛନ୍ତି। ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏମାନେ ମାନେ ଗରିବ ଲୋକଙ୍କୁ ଏମାନେ ଠକି ଭାଣ୍ଡି କରି ଏମାନେ ଯେଉଁ ପ୍ରକାର କରୁଛନ୍ତି ତାହା ଏକଦମ ଭଲ ନୁହଁ।
ଜୀବନ ଯାଉ ପଛେ ଇଞ୍ଚେ ହେଲେ ବି ଜମି ଦିଆଯିବ ନାହିଁ ଘରୋଇ କମ୍ପାନୀକୁ। ମୁଖ୍ୟମନ୍ତ୍ରୀ ଆସି ଘୋଷଣା କଲେ ମେଡ଼ିକାଲ କଲେଜ ହେବ, କିନ୍ତୁ ମେଡ଼ିକାଲ କଲେଜର ଦେଖା ନାହିଁ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅଶାନ୍ତି ବଢ଼ିବାରେ ଲାଗିଛି। ଲୋକେ ଜିଦ୍ ଧରିଛନ୍ତି, ଯଦି ମେଡ଼ିକାଲ କଲେଜ ନ ହୁଏ ତେବେ ଜମି ଫେରସ୍ତ କରାଯାଉ। ଦେଖାଯାଉ ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛି। କୁଆରମୁଣ୍ଡାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।